ହାଇ ଫ୍ରେଣ୍ଡ, ପୁଣି ଗୋଟେ ଫ୍ରେଶ୍ ଓଡ଼ିଆ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ଝିଅ ଲିଜା। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ପୂର୍ବ ଭିଡ଼ିଓରେ ଦେଖିଥିଲି ଆଦିଯୋଗୀ ମନ୍ଦିରର କିଛି ଦୃଶ୍ୟ, ମାନେ ଜାଗରର କିଛି ଦୃଶ୍ୟ। ତ ଏବେ ଆପଣମାନଙ୍କୁ ଦେଖିବି ତାର ପାର୍ଟ 2, ମାନେ ତାର ଦିନ ଟାଇମ୍ର କେମିତି ଥିଲା ତାର ସବୁ ନ୍ୟାଚୁରାଲ୍ ଭ୍ୟୁ। ତ ସେ ମୁଁ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ ସାଙ୍ଗମାନେ, ଯେ ଆପଣମାନଙ୍କ ଭିତରେ କିଏ ମନ୍ଦିରକୁ ଯାଇଛନ୍ତି ଆଉ ତାର ନ୍ୟାଚୁରାଲ୍ ଭ୍ୟୁ ଦେଖିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଭିଡ଼ିଓ କରିନା ଫଟୋ ଉଠଉଛି ଏ ପିଲା ଭିଡ଼ିଓ।
ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ ଆଦିଯୋଗୀ ଯୋଗ ମୁଦ୍ରାରେ ଅଛନ୍ତି, ମାନେ ଏଠି ମହାଦେବ ଯୋଗ ଶୟନରେ ଅଛନ୍ତି, ସେଥିପାଇଁ ୟାଙ୍କୁ ଆଦିଯୋଗୀ କୁହାଯାଉଛି। ତ ସାଙ୍ଗମାନେ, ଆପଣମାନେ କିଛି ଏଠି ନୋଟିସ୍ କରୁଛନ୍ତି? ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଯେଉଁ ବାଦଲ ପାହାଡ଼କୁ ଛୁଇଁଛି, ସତରେ କେତେ ସୁନ୍ଦର ଲାଗୁଛି। ନ୍ୟାଚୁରାଲ୍ ଭ୍ୟୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ବାଦଲ ପାହାଡ଼ ସହିତ କେମିତି ମିଳିକି ଅଛି ଆଉ ତା ସହିତ ମହାଦେବ କେତେ ସୁନ୍ଦର ଲାଗୁଛନ୍ତି। ଆପଣମାନେ ଏନ୍ଜୟ କରନ୍ତୁ। ଏ ହେଉଛି ଜାଗରର ସକାଳ ଟାଇମ୍ର ଦୃଶ୍ୟ। ଆଉ ରାତି ଟାଇମ୍ରେ ତ ଆପଣମାନେ ଦେଖି ସାରିଛନ୍ତି, କେତେ ସୁନ୍ଦର ଲାଇଟ୍ରେ ବାବାଙ୍କୁ ସଜାଯାଇଛି ଆଉ ତା ଚତୁଃପାର୍ଶ୍ୱ କେତେ ସୁନ୍ଦର ଲାଇଟ୍ରେ ସାଜସଜା କରାଯାଇଛି। ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ମୁଁ ଏଇଠି ପୂର୍ବ ଭିଡ଼ିଓ ଦେଖନ୍ତୁ। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବେ ବାବାଙ୍କୁ ସଜାଯାଇଛି। ଇଏ ହେଉଛନ୍ତି ମହାକାଳ ମହାଦେବ। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି।
How do the people went that side? You need to go to that side.
ଆମେ ସେଇଠି ଯା, ସେଇଠି ଯା, ସେଇଠି ଯା, ସେଇଠି ଯା।